Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶାଲ ରେସିପି ରାୱା ଦୋସା। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ ଗୋଟେ ଗିନା ଚାଉଳ ଚୁନା ନେଇଯିବା, ଅଧା ଗିନା ସୁଜି ନେଇଯିବା, 2 ଚାମଚ ମଇଦା ନେଇଯିବା। ତାକୁ ଭଲ ଭାବରେ ମିକ୍ସ କରିନେଇକି ହାଲକା ହାଲକା ପାଣି ଦେଇକି ଗୋଟେ ପତଳା ବେଟର୍ ଆମେ ପ୍ରସ୍ତୁତ କରିବା। ରାୱା ଦୋସା ପାଇଁ ଆମର ବେଟରଟା ପୁରା ପତଳା ହେବ। ତ ଆହୁରି ପତଳା ହେବ ମୋ ବେଟରଟା, ଦେଖନ୍ତୁ ପୁରା ପତଳା ହେଇଗଲା। ତା ଭିତରେ ମୁଁ କାଟି ନେଇଛି ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା, ଆମ୍ବ ଅଦା, କଞ୍ଚା ଲଙ୍କା। ତାକୁ ଆମେ ଏବେ ବେଟରରେ ଦେଇଦେବା। ନର୍ମାଲ ଅଦା ଅଳ୍ପ ପକାଇବେ, ଆମ୍ବ ଅଦାଟା ଟିକେ ଅଧିକ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିକି ସୁଜି ଫୁଲିବା ପର୍ଯ୍ୟନ୍ତ 15ରୁ 20 ମିନିଟ୍ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ତ 10ରୁ 15 ମିନିଟ୍ ଆମର ରେଷ୍ଟ ପାଇଁ ମୁଁ ଛାଡ଼ି ଦେଇଥିଲି। ଏବେ ହେଇଗଲାଣି। ଏବେ ଆମେ ତାୱା ବସେଇବା। ତାୱାରେ ଅଳ୍ପ ମୁଁ ତେଲ ଦେଇକି ତାକୁ ପୋଛି ନେଇଛି ଟିସୁରେ। ତାପରେ ଆମ ବେଟରକୁ ମୁଁ ଆଡ଼୍ କରିଛି। ତା ଉପରେ ଅଳ୍ପ ଟିକେ ତେଲ ଦେଇଦେବା। ଏ ତଳପଟଟା ଟିକେ ବ୍ରାଉନ୍ କଲର୍ ଆସିଲା ବେଳୁ ତାକୁ ଆମେ ଓଲଟେଇ ନେବା ରୋଷ୍ଟ ହେଇଗଲା ପରେ। ତ ହେଇଗଲାଣି, ଆମେ ଓଲଟେଇ ଦେବା ଆର ପଟକୁ। ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ରେଡ଼ି ହେଇଗଲା ଆମର ରାୱା ଦୋସା। ଆପଣମାନେ ଆଉ ବଳକା ବେଟରକୁ ମଧ୍ୟ ଏମିତି ଆମେ ବନେଇ ନେବା। କେମିତି ଲାଗିଲା ଆପଣ ମଧ୍ୟ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। Thank you for watching my channel Memories Platter.